କୁମାର ରଥ, ଓମ୍ ଶାନ୍ତି ନାରାୟଣ ଫାଉଣ୍ଡେସନର ଚେୟାରମ୍ୟାନ୍।
ଆଜ୍ଞା।
ଓମ୍ ଶାନ୍ତି ନାରାୟଣ ଟ୍ରଷ୍ଟ ଫାଉଣ୍ଡେସନର chairman. Actually it was inborn quality. ଆଉ ଆମେ informally for the last 30 years କାମ କରି ଆସୁଥିଲୁ। ବିଫୋର୍ କୋଭିଡ଼ ଆମେ ଚିନ୍ତା କଲୁ ଏଇଟା ଫର୍ମାଲାଇଜ୍ କରିବା ପାଇଁ ସଂସ୍ଥାଟାକୁ କଲେ, କାରଣ ଆଜି ଆମେ ଅଛୁ, କାଲି ନଥିବୁ। ତେଣୁ ନେକ୍ସଟ ଜେନେରେସନ୍ ହେବ। କାରଣ ଗୋଟେ ସମୟରେ ଦେଖାହେଉଥିଲା, ଆମେ ଯେଉଁ ଠିଆ ହେଉଥିଲୁ, 40-50 ଲୋକ ଠିଆ ହେଇଯାଉଥିଲେ। ଓଭର the time ଲୋକଙ୍କର ଆସିବା କମିଗଲା ସମୟର ଅନୁସାରେ ହେଉଛି, ବା ଲୋକ ଆଜିକାଲି ଯେଉଁ ମେଟେରିଆଲିଷ୍ଟିକ୍ ସୋସାଇଟି ଚାଲିଛି, କନଜ୍ୟୁମରିଜିମ୍ ଚାଲିଛି, ଗ୍ଲୋବାଲାଇଜେସନ୍ ନାଁରେ ଲୋକମାନେ ଧୀରେ ଧୀରେ ଲୋକଙ୍କଠୁ ଖାପଛଡ଼ା ହେଇଗଲେ। ଦେର୍ ଫେସବୁକ୍ରେ 100 କଣ୍ଟାକ୍ଟ ଅଛି, କିନ୍ତୁ କନେକ୍ସନ୍ କାହା ସହିତ ନାହିଁ। ଏଇ ଯେଉଁ ଭର୍ଚୁଆଲ୍ ୱାର୍ଲଡ଼ ସହିତ ଆମେ ହେଲେ, ସେତେବେଳେ ଲୋକଙ୍କ ସହିତ କନେକ୍ଟେଡ଼। ଏ ବିଷୟରେ ମୋତେ ଥରେ ମଧୁସୂଦନ ନଗର କମିଟିରେ ବସିଥିବା ବେଳେ ପଚାରିଥିଲେ ଯେ ଆମ ପାଇଁ କିଏ ଅଛି। ସ୍ପୋଣ୍ଟାନିୟସଲି ନମ୍ବରଟା ଦେଇ ଦେଇଥିଲି। ତାପରେ ଦେଖିଲା ବେଳେ ଆଗରୁ ଅନାଥ ଥିଲେ ପିଲାମାନେ, ବର୍ତ୍ତମାନ ଅନାଥ ହେଉଛନ୍ତି ବାପା ମା। ଏଇଟା ହେଉଛି। ଆଉ ଗୋଟେ ବାହାଘର ଭୋଜି ହେଉ କିମ୍ବା ଗୋଟେ ପାର୍ଟି ହେଉ, ଆଜି ବି ବହୁତ ଏଠି ଆସିକି ଲୋକ ଗଲେଣି, ଯେଉଁମାନେ ବିଭିନ୍ନ ଜାଗାରେ ଭୋଜି ଅଛି। କାହିଁକି ଆସିଲେ? ମୁହଁ ଉପରେ ଧରି ଆସୁଛନ୍ତି। ଆପଣଙ୍କ ସହିତ ମୋର ସମ୍ପର୍କ ଅଛି, ମୁଁ ଆସୁଛି ଆପଣଙ୍କ ମୁହଁ ଦେଖେଇବାକୁ, କିନ୍ତୁ ମୋ ମନଟା ଏଠି ନାହିଁ। ସେଇ ଦୃଷ୍ଟିକୋଣରୁ ଦେଖି ଆମ ଇକ୍ୱାଲ୍ ମାଇଣ୍ଡେଡ଼ ଲୋକ କିଛି ଅଛନ୍ତି ଆମର, ସୌମେନ୍ଦ୍ର ମହାନ୍ତି ହୁଅନ୍ତୁ କି ଆମ ଟ୍ରଷ୍ଟର ଯେଉଁମାନେ ଅଛନ୍ତି, ଇକ୍ୱାଲ୍ ମାଇଣ୍ଡେଡ଼ ଲୋକ କିଛି, connecting with the people, care with empathy.
ଆପଣ ଟ୍ରଷ୍ଟ ଆଜିକୁ ବୋଧେ ହେଲାଣି 5 ବର୍ଷ ଉପରେ ହେବଣି। ଆପଣ ସବୁଠୁ ଭଲ କାମ ଆପଣଙ୍କର ଟ୍ରଷ୍ଟ କେଉଁଟା କରୁଛନ୍ତି ଆପଣ ଭାବୁଛନ୍ତି ଆଜି ପର୍ଯ୍ୟନ୍ତ?
କେବେ ତ କୌଣସି କାମକୁ ଭଲ ବୋଲି କହିହେବନି, ସେଇଟା ଇମ୍ପ୍ରୁଭମେଣ୍ଟ, ପ୍ରତିଦିନ ନୂଆ ଅଭିଜ୍ଞତା ହେଉଛି। ମୋ ଭଉଣୀକି ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ ସମ୍ ହସ୍ପିଟାଲରେ ଲାଷ୍ଟଲି ସେମାନେ ଟାଟା ମେମୋରିଆଲରୁ ଆସିଲୁ। ତାପରେ ସେମାନେ ରେଫର୍ କରିଦେଲେ। ଆମର ଏଠି ଗୋଟେ ସ୍ପର୍ଶ ହସ୍ପିଟାଲ ଅଛି। ଭୁବନେଶ୍ୱରରେ ଜନ୍ମ ହେଇକି ଆଜି ଯାଏଁ ଗଲା ଭିତରେ ଯାହା ଲକ୍ଷ୍ୟ କରିଛୁ, ଏ ଗୋଟେ ବଡ଼ ବ୍ୟବସାୟିକ କେନ୍ଦ୍ର। ଏଇ ଯେଉଁ ବ୍ୟବସାୟ ଚାଲିଛି, ଭଉଣୀକୁ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲେ ସ୍ପର୍ଶ ହସ୍ପିଟାଲ, ମୋ ନାଁ କହିବାରେ ବି କିଛି ଅସୁବିଧା ନାହିଁ, କହିବା ଉଚିତ ନୁହେଁ ବି ପ୍ରଫେସନାଲ ହେଉଥାଏ, କିନ୍ତୁ ମନ ଭିତରେ ଆସିଯାଉଛି। ଅଫ୍ the record ଆପଣଙ୍କୁ ବି ନାଁ ବି କହିଦେବି। ଯେତେବେଳେ କୋଲାପ୍ସ କରିଗଲା, ସେଦିନ ସ୍ପର୍ଶ ହସ୍ପିଟାଲ ତାକୁ ଆକ୍ସେପ୍ଟ କଲାନି। ମୋତେ ଯେତେବେଳେ 19 ବର୍ଷ ହେଇଥିଲା, ସେତେବେଳେ ମୋ ମାଆକୁ ବି ସକାଳୁ ଜେପି ଦାସ ରିନାଉଣ୍ଡ କାର୍ଡ଼ିଓଲୋଜି ସକାଳେ ଦେଖି ସନ୍ଧ୍ୟାବେଳେ। ତେଣୁ ଜୀବନଟା କେତେ ଅସତ୍ୟ, ଯେଉଁଟା କହନ୍ତି ନିଶ୍ୱାସକୁ ବିଶ୍ୱାସ ନାହିଁ କେତେ, because ଆମର ତିନି ପ୍ରକାର ହେଲ୍ଥ ଦରକାର ଆଜ୍ଞା। ଆମେ ସଦାବେଳେ କହୁଛେ ଫିଜିକାଲ୍ ହେଲ୍ଥ ଥିଲେ ସବୁ ଭଲ ହେବ, ମେଣ୍ଟାଲ୍ ହେଲ୍ଥର କେୟାର ନିଅ, but we never talk about the spiritual health. Without spiritual health କିଛି ନାହିଁ। କାରଣ ସମସ୍ତେ ସଦାବେଳେ କହନ୍ତି ଟିକେ ଶାନ୍ତିରେ ମରିବି। ଯଦି ଶାନ୍ତିରେ ମରିବୁ, ବର୍ତ୍ତମାନ କାହିଁ ଶାନ୍ତିରେ? In present time we never live in peace. ଆମେ ସଦାବେଳେ ଟ୍ରେଡ୍ କରୁ, ପାଷ୍ଟ ଭଲ ଥିଲା, ନହେଲେ ଫ୍ୟୁଚର୍ ସହିତ ଟ୍ରାଞ୍ଜାକ୍ସନ୍ କରିବାକୁ ଚେଷ୍ଟା କରୁଛେ। ସେଇ ଦୃଷ୍ଟିକୋଣ ଥିଲା। ଆଉ ମୋ ସହଯୋଗୀମାନେ ଏଇ ଧର ଗାଁର ଆମର ସଞ୍ଜୟ ପରିଡ଼ା। ମୁଁ ଜଣେ ଭାଇଙ୍କୁ କଟକର ହସ୍ପିଟାଲରେ ଦେଖିଥିଲି। ନାଁଟା କ'ଣ କହିଲୁ ପୁଅ ତୋର? ତାରିକୃଷ୍ଣ ବୋତାଇ। ମୁଁ ତାଙ୍କୁ ଗୋଟେ ହସ୍ପିଟାଲରେ ଦେଖିଲା ପରେ ମୁଁ ଡାକିଲି ତାଙ୍କୁ, ଟିକେ ଆସନ୍ତୁ। ସେ ଯାଜପୁର ଲୋକ, ଆପଣ ଆସନ୍ତୁ। ସେଇଠି ଆସି ଆଜି ସେବା ଦେଉଛନ୍ତି। କି ମଲ୍ଲିକ ବାବୁ, ମୋ ସହଯୋଗୀ ଯିଏ। ତେଣୁ ଆମେ ଆଖିରେ ଖରାପଟାକୁ ଦେଖୁଛୁ, ଆମେ ଯେଉଁ ପ୍ରକାର ଚଷମା ପିନ୍ଧୁଛୁ କି ସେଇ ଅନୁସାରେ ଦେଖାଯାଉଛି। ଆଣ୍ଡ ବହୁତ ଲୋକଙ୍କର ବି ସହଯୋଗ ମିଳୁଛି, ନହେଲେ ହେଇନଥାନ୍ତେ। ଏ କଳା ସବୁ ଏଠି ଯିଏ ବସିଛନ୍ତି, କାଲି ରାତି ତାଙ୍କର କାର୍ ଖରାପ ହେଇଥିଲା, ରାତିରେ ହେଇଛନ୍ତି, କିନ୍ତୁ ସକାଳ ରାତି 12ଟାରେ ପହଞ୍ଚିଲା ବେଳେ ସକାଳ 6ଟାରୁ ଆସି ପହଞ୍ଚନ୍ତି।
ଫ୍ୟୁଚର ଆପଣଙ୍କର କ'ଣ ଟ୍ରଷ୍ଟ ଅଛି? ଫ୍ୟୁଚର ପ୍ଲାନ୍ କ'ଣ ଅଛି ଆପଣଙ୍କର?
ଫ୍ୟୁଚର ପ୍ଲାନ୍ ହେଉଛି, ଆମେ ତ ଡେଷ୍ଟିଚ୍ୟୁଟ୍, ଆମେ ବର୍ତ୍ତମାନ ଯାହା ଦେଉଛୁ, ଆମ୍ବୁଲାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ ଘରେ ଯାହାର ଅକ୍ସିଜେନ୍ ଦରକାର ହେଉଛି। ଅର୍ବାନ୍ ସର୍ଭିସ୍ ଭିତରେ, ଗାଁ ଭିତରେ ସେବା ଦେବାଟା ବହୁତ ସହଜ, ସହଯୋଗ ହେଉଛି, ସେମାନେ କରୁଛନ୍ତି। ହେଲେ ବି ତାଙ୍କର ହୋଲିଷ୍ଟିକ୍ ହେଲ୍ଥ କେୟାର ପାଇଁ ଆପଣଙ୍କର ତିନିଟା ଜିନିଷର ଆବଶ୍ୟକତା ଅଛି। ଫାର୍ଷ୍ଟ ହେଉଛି ସାମାଜିକ ବନ୍ଧନ, ଯେଉଁଟାକି ବର୍ତ୍ତମାନ ଭାଙ୍ଗି ଯାଇଛି ଆଧୁନିକ ଇଏରେ। ଦ୍ୱିତୀୟ ହେଉଛି ଆମେ ବିଲିଭ୍ କରିବାକୁ ପଡ଼ିବ ଯେ ଆମେ ଅସତ୍ୟ। ଦ୍ୱିତୀୟ ହେଉଛି, ତାପରେ ମେଣ୍ଟାଲ ହେଲ୍ଥର କେୟାର ନେଲେ ଫିଜିକାଲ ହେଲ୍ଥ ମନକୁ ଭଲ ହେଇଯିବ। ତା ବୋଲି ଦରଜଟା ହେଇଛି, କ'ଣ ବଟିକାଟେ ଖାଇବାନି କି? ଆଉ ତାକୁ ବିନ୍ଧାକୁ ଇଏ କରିବା, ଯୋଗ କରିକି 10 ଦିନ ଅପେକ୍ଷା କରିବା। ତେଣୁ ଆମର ଟାଇଅପ୍ ଅଛି। ଆଉ ଗୋଟେ ଲକ୍ଷ୍ୟ ଅଛି, ଏ ଟ୍ରଷ୍ଟର ମେନ୍ ଲକ୍ଷ୍ୟ ଅଛି, ଆମେ ସିନିୟର ସିଟିଜେନ୍ମାନଙ୍କ ପାଇଁ ନେଇକି ଯେଉଁ କରିଥିଲୁ।
ଷ୍ଟେ ହୋମ୍ କରିବାର ଏଇଟା ଡେଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ ଆମେ ଟାଇ ଅପ୍ କରିକି କରିପାରିଲୁ। ତାଙ୍କ ପାଇଁ କିଛି ଅସୁବିଧା ହେଉନି। ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକ ହେଉଛନ୍ତି, ତାଙ୍କର କିଛି ନାହିଁ ନା ସେମାନେ।
ଆଜି ଆପଣଙ୍କର ଯେଉଁ ହେଉଛି, ସେଟା କ'ଣ କ'ଣ, କାହା ଉପରେ ବେଶୀ ହେଉଛି ସ୍ପେସିଆଲି?
ଆଜି ଟୋଟାଲି ହୋଲିଷ୍ଟିକ୍ ହେଲ୍ଥ କେୟାର, ଯାହାର ଯାହା ଅସୁବିଧା ଅଛି, ଧର ଏ ଯେଉଁ ଡାକ୍ତରମାନେ ଆସିଛନ୍ତି, they are of repute, like Doctor Niranjan କର, ସେ ଆମ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ଥିଲେ। ସେ ଜଣେ ଭଲ ମଣିଷ। ତେଣୁ ସେ ଯେତେବେଳେ ଦେଖୁଛନ୍ତି, ସେ ଦେଖୁନାହାନ୍ତି ମୁଁ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ହିସାବରେ ସେ ଦେଖୁଛନ୍ତି, ସେଇଟା ଦେଖୁଛନ୍ତି। ସେମିତି ଆମର ଆସିଛନ୍ତି ମେଡ଼ିସିନର ଡକ୍ଟର ତ୍ରିପାଠୀ। ସେ ଦେଖୁଛନ୍ତି, ଯେତେବେଳେ ଘାଟା ହେଇଯାଇଛି, ଟିକେ ସାଲାଇନ୍ ଆଣିକି ସେଠୁ ବାହାର କରିଦେଇକି ଡ୍ରେସିଂ କରି ଛାଡ଼ି ଦେଉଛନ୍ତି। ସେମିତି ପ୍ରଣତି ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ତାଙ୍କର ଯେଉଁ ଛୁଆଙ୍କୁ ଯେତେବେଳେ ଦେଖନ୍ତି, ସେ ମା ହେଇଯାଆନ୍ତି।
ସାର୍, କେତେ ଜଣ ଡକ୍ଟର ଆସନ୍ତି ଏ ସେବା ସ୍ୱାସ୍ଥ୍ୟ ଶିବିରକୁ?
ଆମର ପ୍ୟାନେଲରେ ତ ଅଛନ୍ତି ଏମିତି ଆପଣମାନଙ୍କ ସହିତ ଯେମିତି ସମ୍ପର୍କ, ଆପଣ ଆସିଛନ୍ତି, ଆପଣମାନଙ୍କୁ ବି ଧନ୍ୟବାଦ। ଅଛନ୍ତି ତ ଏମିତି ନମ୍ବର୍ସ କହିଲେ ଶତାଧିକ, କିନ୍ତୁ ତାଙ୍କ ଭିତରୁ ପ୍ରତି କ୍ୟାମ୍ପକୁ ଆମର 8-10 ଜଣ ଆସନ୍ତି।
ସାର୍, କେତେ ଜଣଙ୍କର ଏଇ ସେବା ସ୍ୱାସ୍ଥ୍ୟ ଶିବିରର କେତେ ଜଣଙ୍କର ଯୋଗଦାନ ଅଛି ଆପଣମାନଙ୍କର?
ଆମ ସଂସ୍ଥା କହିଲେ ପ୍ରାୟ ଆମେ ତ ଟ୍ରଷ୍ଟି ଚାରି ପାଞ୍ଚ ଜଣ ଅଛୁ, ଚାରି ଜଣ ଟ୍ରଷ୍ଟି ଅଛୁ।
କେତେ ଜଣ
ଟ୍ରଷ୍ଟିଙ୍କ ଛଡ଼ା ଆମ ଭଲେଣ୍ଟିୟର୍ସ ଯେଉଁମାନେ ହେଉଛନ୍ତି, ସେମାନେ ହେଉଛନ୍ତି ଆମର ଷ୍ଟ୍ରେନ୍ଥ।
ସାର୍, ସେବା ଜୀବନର ମୂଳ ମନ୍ତ୍ର, ଆପଣ କ'ଣ କହିବେ?
ସେବା ଆମେ ଅନ୍ୟକୁ ଦେଉଛୁ କହିବାର ତ ବହୁତ ଆସ୍ପର୍ଦ୍ଧା ହେଇଯିବ। ସେଇଟା ନିଜର ସାଟିସ୍ଫ୍ୟାକ୍ସନ୍ ଗୋଟେ ପାଉଛେ। ସେଇଟା ହେଉଛି ଯେତେବେଳେ ଯାହା ଘଟିବାର ଥିବ ଘଟିବାର ଅଛି। ତେଣୁ ସମୟଟା କେଉଁ ବାଟେ ବିନିଯୋଗ କରିବେ ଯେ ଜଣଙ୍କର ଚଏସ୍। ତେଣୁ ଏ ବାଟରେ ଇଏ ହେଉଛି। ଧର ଏମିତି ବି ହେଉଛି, ଭୁବନେଶ୍ୱରରେ ଆପଣ କୋଭିଡ଼ ଟାଇମ୍ରେ ଲକ୍ଷ୍ୟ କରିଥିବେ, ଆଜି ଡେଟ୍ରେ ଚାରିଟା କାନ୍ଧ ମିଳୁନି। ଯାହା ଘରକୁ ଆମେ ପଠଉଛୁ, ଆମ୍ବୁଲାନ୍ସ ପଠଉଛୁ କି କାହା ଘରେ ଅକ୍ସିଜେନ୍ ଲଗାଉଛୁ। ଏବେ 2 ଦିନ ତଳର କଥା, ଜଣେ ଭଦ୍ର ବ୍ୟକ୍ତି 90 ବର୍ଷର ହେବେ, ଆମେ ପୋଜିସନ୍ ଅନୁସାରେ କହୁଛେ, ଏକ୍ସ ଇଏ ଥିଲେ ମଣିଷ ହିସାବରେ କାହାକୁ ଦେଖୁନେ। ସେ ଓ ତାଙ୍କର ପୁଅ, ଯଦିଓ 60 ବର୍ଷ ଖଣ୍ଡେ ହେବ, ସେ 70-80 ଭଳିଆ ଦେଖାଯାଉଛି, ଦୁଇ ଜଣ ଭିଡ଼ିକି ଆଣିଲେ। ତାଙ୍କ ପାଖ ଲୋକ ଯାହାକୁ ଡାକିଲେ, ଭୁବନେଶ୍ୱର ଗୋଟେ ରେପୁଟେଡ଼ ଏରିଆ, ନା କହିବା କଥା ନୁହେଁ, ସେ ଯେତେବେଳେ ଡାକିକି ଆଣିଲେ, ସେ ବି ଆଉ କାହାକୁ ଖବର ଦେଲେନି। କିନ୍ତୁ ସେ ଭଦ୍ରମହିଳା ସଦାବେଳେ ମୋତେ କଣ୍ଟାକ୍ଟ କରନ୍ତି। ତାଙ୍କର ଯେତେବେଳେ କାମ ଦାମ ଯାହା ପଡ଼ିଲା, ତାଙ୍କ ଶ୍ୱଶୁର ଯାଇଥିଲେ କହିଲେ। ତାପରେ ପରଦିନ ଆମେ ଜାଣିଲା ବେଳକୁ ହେଇଗଲାଣି 14 ଘଣ୍ଟା। ତାପରେ କେମିତି କରିବେ? ଆମର ପୋଷ୍ଟ ଟ୍ରାଞ୍ଜିସନ୍ ଆମେ ବହୁତ ସେବା ଦେଉଛେ, ବହୁତ କାନ୍ଦୁଛେ, ବହୁତ ଦେଖାଉଛେ, ଏ କରୁଛେ। ବଞ୍ଚିଥିଲା ବେଳେ ମୁଁ ଚାହୁଁନି। ଆଉ ଗୋଟେ କେସ୍ ଗୋଟେ ଆପଣ କୋଟ୍ କରିପାରିବେ। ସାହିରେ ଗୋଟେ ଜାଗାରେ ଜଣେ ଝିଅଟିଏ ଚାଲିଗଲା ବାପ ଘରେ ଆସିକିରି। ଗଲାବେଳକୁ ମୁଁ ପ୍ରାୟ 20 ଘଣ୍ଟା ପରେ ଖବର ପାଇଲି ଯେ ଏପର୍ଯ୍ୟନ୍ତ ଡିସ୍ପୋଜ୍ ଅଫ୍ ହେଇନି ବଡ଼ି। କାହିଁକି ହେଇନି? ମୁଁ ପହଞ୍ଚିଲାଠୁ ଆପଣମାନଙ୍କ କୃପା ହଉ କି ଭଗବାନଙ୍କ ଦୟା ହଉ, ଯାହା ଆମେ ଯିଏ ଯେଉଁଥିରେ ବିଶ୍ୱାସ କରୁ, ଲୋକ ସମ୍ପର୍କରେ କିଛି ଲୋକ ଗଲେ। ଆରେ କାହିଁକି ହେଇନ? ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିଲୁ, ଲୋକ ଉଠିଲେ। ଯେତେବେଳେ ମୁଁ ବାହାରିଲି, ସେତେବେଳେ କହିଲେ, ଆପଣଙ୍କୁ କିଏ କହୁଥିଲା ଏଠିକି ଆସିବାକୁ? ଆପଣଙ୍କୁ କିଏ କହୁଥିଲା ଏଠିକି ଆସିବାକୁ? ତାର କାରଣ ହେଉଛି, ଏଇଟା ଆପଣ ଏଡ଼ିଟ୍ କରିବେ କି ଦେବେ ନାହିଁ ଆପଣଙ୍କ ଉପରେ ନିର୍ଭର। She is AIDS patient. ଏଡ୍ସକୁ ରୋଗକୁ ଘୃଣା କରିବା କଥା ନାହିଁ। ରୋଗୀ କାହିଁ ଘୃଣା କରିବା? ରୋଗ ହେଲେ ତାକୁ ଚିକିତ୍ସା କରିବା। ତେଣୁ ବର୍ତ୍ତମାନ ସାମାଜିକ ମୂଲ୍ୟବୋଧର ଯେଉଁ ପ୍ରକାର ପରିବର୍ତ୍ତନ ହେଇଛି, we need help, take help, but kick in the back, ଆମର ଏଇଟା ମଟୋ ହେଇଛି। ଆଣ୍ଡ କେୟାର ୱିଥ୍ ଏମ୍ପାଥି ଆମର ଯେଉଁଟା ଆମର ମଟୋ ଆମ ଅର୍ଗାନାଇଜେସନର। ଏବେ ଦିନେ ଏମ୍ପାଥିକୁ ବୁଝିବାକୁ ଚେଷ୍ଟା କଲେ, ଏମ୍ପାଥିଟା ଭାରି ଖରାପ ଶବ୍ଦ, ଆପଣମାନେ ବୁଝିପାରିବେ। And now we want to replace with compassionate. ଯଦି ଆପଣଙ୍କ ପୋଜିସନରେ ମୁଁ ନ ରହିବି, ମୋତେ ଯଦି ଦେହ ଖରାପ ହେଇନି କି ମୋତେ ରୋଗ ହେଇନି କି ମୁଁ ଲିଟିଗାଣ୍ଟ ନୁହେଁ, ତାହେଲେ ମୁଁ କାହିଁ କାମ କରିବି? ସବୁଗୁଡ଼ା ମାଧ୍ୟମରେ, ସମ୍ବଳ ମାଧ୍ୟମରେ କରିହେବନି।
Okay sir.
ତେଣୁ ଆପଣମାନଙ୍କ ସହଯୋଗ ବହୁତ ଧନ୍ୟବାଦ।
Okay sir. Thank you. Thank you sir.
ଶ୍ୱେତପଦ୍ମ ରଥ। ମୁଁ ସୁବର୍ଣ୍ଣନଗର, ଭୁବନେଶ୍ୱରରେ ରହେ। ଆଉ ଆମର ଏଇଟା ହେଲା ଓମ୍ ଶାନ୍ତିନାରାୟଣ ଫାଉଣ୍ଡେସନ ଟ୍ରଷ୍ଟର ମୁଁ ହେଲି ଫାଉଣ୍ଡର।
ଆଜି ଯେଉଁ ଆପଣଙ୍କର ଗୋଟେ ଅର୍ଗାନାଇଜ୍ କରୁଛନ୍ତି, ଭଲ ଗୋଟେ ସେବା କାର୍ଯ୍ୟ କରୁଛନ୍ତି, ତାର କ'ଣ ମାର୍ଗ, କ'ଣ ଆରମ୍ଭ, କେଉଁ ତାର ଉଦ୍ଦେଶ୍ୟ କ'ଣ ଅଛି, ସେମିତି କିଛି ଆପଣ କୁହନ୍ତୁ, ଏ ବିଷୟରେ ଟିକେ କୁହନ୍ତୁ।
ଉଦ୍ଦେଶ୍ୟ ମାନେ ଆମେ ତ ସବୁବେଳେ ଲୋକମାନଙ୍କର ସେବା କରିବା ପାଇଁ ଇଚ୍ଛା କରୁ। ଏ ସୋସାଇଟିରେ ବର୍ତ୍ତମାନ ତ ଯାହା ଚାଲିଛି ଆପଣମାନେ ଦେଖିଥିବେ ବି, କୋଭିଡ଼ ହେଲା, ଲୋକଙ୍କର ସଫରିଂଟା ବହୁତ ଅଛି।
ସାଧାରଣତଃ ଲୋକମାନେ, ମାନେ ବହୁତ ଆମର ଡକ୍ଟର ଅଛନ୍ତି, ହସ୍ପିଟାଲ ଅଛି, ବହୁତ ଅଛି, କିନ୍ତୁ ଲୋକମାନେ ଯାଇକରି ସେଠି ପହଞ୍ଚି ପାରୁନାହାନ୍ତି। ତେଣୁ ଆମେ ତାଙ୍କୁ ଟିକେ ଫାସିଲିଟେଟ୍ କରିବା କଥା, ବୁଝିପାରିଲେ? ତେଣୁ ଲୋକଙ୍କୁ ସାହାଯ୍ୟ କରି ଏମିତି ଘରେ ବହୁତ ସଫରିଂ ଅଛି, ଲୋକମାନେ ଘର ଭିତରେ ନିଜ ଭିତରେ ଚାପିକି ରଖିଦେଉଛନ୍ତି, ସେଟାକୁ ବାହାରକୁ ଆଣିପାରୁନାହାନ୍ତି। ଆଉ ଆଜିକାଲି ଯୁଗରେ ପିଲାମାନେ ବି ପାଖରେ ରହୁନାହାନ୍ତି କାହାର, କେତେବେଳେ ଏଜେଡ଼ ଲୋକମାନେ ସେମିତି ରହୁଛନ୍ତି, ତାର ବି ବହୁତ ସଫରିଂ ଅଛି। ତେଣୁ ଆମେ ଭାବିଲୁ ଯେ ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବା। ତେଣୁ
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ମାନବ ସେବା ହିଁ ମାଧବ ସେବା। ଆପଣ ଏଇଟାକୁ ଆଖି ଆଗରେ ରଖିକି ଆପଣ ଗ୍ରାମାଞ୍ଚଳ ମାନଙ୍କରେ ଲୋକମାନଙ୍କର ସେବା କରିବା ପାଇଁ ଏସବୁ ଖୋଲିଲେ ନା କ'ଣ?
ସେଇଟା ତ ଆମର ପ୍ରଥମ ମୋଟୋ, ମାନବ ସେବା ହିଁ ମାଧବ ସେବା। ତେଣୁ ଆଉ ଏଇ ଏରିଆର ଲୋକଙ୍କ ସହିତ ଆମେ ଟିକେ ବେଶୀ ଇନଭଲ୍ଭ ହେଇଗଲୁ। ଆଉ ବର୍ତ୍ତମାନ ଏଠୁ ତ ଆମେ ଆରମ୍ଭ କରୁଛୁ। ଅଲରେଡ଼ି ଆମର 5 ବର୍ଷ ହେଇଗଲାଣି ଅର୍ଗାନାଇଜେସନ୍ ହେବାର। ଅଲରେଡ଼ି ତିନି ଚାରିଟା କ୍ୟାମ୍ପ ଆମେ ଅର୍ଗାନାଇଜ୍ କରିସାରିଛୁ। ଏଇଟା ବି ଆମେ ଆଜି କରିଛୁ, ଆଉ ଲୋକମାନଙ୍କର ସେବା କରିବା ପାଇଁ। ଆଉ କ'ଣ?
କ'ଣ କ'ଣ, କେଉଁ କେଉଁ ପ୍ରକାର ଆପଣ କରୁଛନ୍ତି ସେବା? କେଉଁ କେଉଁ ଟାଇପ୍ର? ଆଜି କେଉଁ ପ୍ରକାର ସେବା ଆପଣ?
ଆଜି ଆମର ଗୋଟେ ସ୍ୱାସ୍ଥ୍ୟ ମେଳା ଆୟୋଜିତ କରାଯାଇଛି। ଏଥିରେ ସବୁ ବିଭିନ୍ନ ଡକ୍ଟର୍ସ ଆସିଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ, ପେଡ଼ିଆଟ୍ରିସିଆନ୍ ଆସିଛନ୍ତି, ଆଉ ଅର୍ଥୋପେଡ଼ିସିଆନ୍ ଆସିଛନ୍ତି, ରେଡ଼ିଓଲୋଜିଷ୍ଟ ଆସିଛନ୍ତି, ଆଉ
ରେଡ଼ିଓଲୋଜିଷ୍ଟ। ଜେନେରାଲ ପ୍ରାକ୍ଟିସନର, ଜିପି ଅଛନ୍ତି ଆଣ୍ଡ
ଆଉ ଆମର ନର୍ସିଂ ଷ୍ଟାଫ୍ ବି ଅଛନ୍ତି, ଫାର୍ମାସିଷ୍ଟ ଆସିଛନ୍ତି। ଲୋକମାନଙ୍କର ଜେନେରାଲି ଯେଉଁଗୁଡ଼ାକ ଧରନ୍ତୁ ବିପି, ହାଇ ବିପି ହେଲା, ସୁଗର ହେଲା, ଏମିତି ଗାଁ ଗହଳିରେ ରହିଯାଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। I problem ବହୁତ ଲୋକଙ୍କର ଅଛି, ସେମାନେ ଯାଇପାରୁନାହାନ୍ତି ଡକ୍ଟର ପାଖକୁ କି ଦେଖେଇ ନାହାନ୍ତି। ଏଠି ଆମେ ଜାଣିଲା ବେଳକୁ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରୋବ୍ଲେମ୍ ଅଛି, ସେଇଟା ଆମେ ହେଲେ ଜାଣୁଛେ। ତେଣୁ ତାଙ୍କୁ ଆମେ ଠିକ୍ ୱେରେ ପଠେଇବା ଯେ ହଁ, ଆମର ଏଇ ପ୍ରୋବ୍ଲେମଟା ହେଲା, ଯାଇକି ତାଙ୍କୁ ପର୍ଟିକୁଲାର ଡକ୍ଟର ପାଖରେ ଯାଇକି ପହଞ୍ଚେଇବା, ସୋ that ତାଙ୍କର ଠିକ୍ରେ କେୟାର ନିଆଯାଇପାରିବ।
Thank you, madam.
କୁଆଡ଼େ?
ତେମେ ନେଲ ବା।
ଆରେ ମୁଁ କ'ଣ କୋଉଠୁ?
ହଁ, ଏଇଠୁ ଆଣିଲ ବା।
ମୁଁ ସେଠୁ ନେଲି ନା ଏଠୁ କ'ଣ ନେଲି?
ନା, ମୋର ନେଇଛ ବା।
ବ୍ଲଡ ପ୍ରେସର ବଢ଼ିଆ ଖାଉଛ? ତେଣୁ ସେଇଟା ଖାଇବ।
ହେଲା ତ। ସ୍ମୃତି ଆଉ ରହିଲା ଆଉ। Thank you.
ଦିନ ଗୋଟେ, ଦ୍ୱିତୀୟ ଦିନ ଗୋଟେ। କିଛି ଡରିବାର ନାହିଁ। ପୁରା
ହେଲା।